ଆମ ରାଇରଙ୍ଗପୁର ନିଜ ଇଲାକାର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ସେବାସ୍ତମ୍ଭ ବୋଲି କହନ୍ତି, ଯେଉଁଟାକି ବି.ଆର୍. ଆମ୍ବେଦକର ଚିନ୍ତାଧାରାରେ ସେମାନେ କାର୍ଯ୍ୟରତ କରନ୍ତି। ସେମାନେ ଆଜି ଆମକୁ ସମ୍ବର୍ଦ୍ଧନା କଲେ, ମୋତେ ବହୁତ ବହୁତ ଖୁସି ଲାଗିଲା। ମୋ ବାପା ମାଆଙ୍କୁ ମଧ୍ୟ ବହୁତ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ରହିବି। ପରିଚୟ ୟା ଚରିତ୍ର ବିଷୟରେ କିଛି କହିଲେ ତ ବହୁତ କିଛି କହିହେବ। ହେଲେ ସିଏ ଯାହାକୁ କହନ୍ତି ସମ୍ବିଧାନର ପିତା କହିଲେ ୟା ଆମ ସୋସାଇଟି ୟା ପିଛଡ଼ା ବର୍ଗ ପାଇଁ ଯେତେ କାମ କରୁଛନ୍ତି, ମହିଳାମାନେ ଯେତେ କାମ କରୁଛନ୍ତି, ସେଗୁଡ଼ା ତ ବହୁତ କିଛି କହିଲେ ଦିନ ପାଇଯିବ। ତ ତାଙ୍କର ଗୋଟେ କୋଟ୍ ବହୁତ ମୋତେ ବହୁତ ଭଲ ଲାଗେ, ଯେଉଁଟାକି କହନ୍ତି "ବି ଏଜୁକେଟେଡ଼, ବି ଅର୍ଗାନାଇଜ୍ ଆଉ be educated, be agitated, sorry, be agitated." ତା ମାନେ ହେଲା କି ଆମେ ନିଜକୁ ଶିକ୍ଷାରେ ବହୁତ ଆଗକୁ ନେଇଯିବା ଆଉ ନିଜକୁ ଅର୍ଗାନାଇଜ୍ ଇନ୍ the sense କି ଆମେ ଡିସିପ୍ଲିନ୍ କେମିତି ହେବା, ମୁଁ ଷ୍ଟୁଡ଼େଣ୍ଟ ବିଷୟରେ କହୁଛି। ଆଉ ନିଜ ଏଜିଟେଡ଼୍ କହିଲେ ଆନ୍ଦୋଳିତ କରିବା, ଆନ୍ଦୋଳିତ ମାନେ କି ଆମେ କେତେ ସଂଘର୍ଷ କରିପାରିବା ନିଜର ହକ୍ ପାଇଁ। ତାଙ୍କର ଏଇ କୋଟ୍ଟା ମୋତେ ବହୁତ ଭଲ ଲାଗେ ଆଉ ଏଇ କୋଟ୍ଟାକୁ ମୁଁ ନିଜ ଲାଇଫ୍ରେ ବି ମୁଁ ନିଜେ ତାକୁ ଫିଲ୍ କରେ ଆଉ ତାକୁ ମୁଁ ଅନୁସରଣ କରେ। ତ ସିଏ ଆମର ବହୁତ ଏମିତି ଫିଗର ଯିଏକି ଆମ ଏବେକା ଯେଉଁ ପରିସ୍ଥିତି ଅଛି ଦେଶର, କି ଯେଉଁଟା ଆମେ 1947ରୁ ଦେଖିଥିଲେ ଆଉ ଏବେ ଦେଖୁଛେ, ତାର ଗୋଟେ ମାତ୍ର ରାସ୍ତା ଥିଲା ଆମ କନଷ୍ଟିଟ୍ୟୁସନ୍, ଯେଉଁଟା ତାଙ୍କର ଦେନ୍। ତ ତାଙ୍କୁ ଅନେକ ଅନେକ
CS 2022 607 rank ହାସଲ କରିଛି। ମୋତେ ସେବାସ୍ତମ୍ଭ ତରଫରୁ ସମ୍ମାନିତ କରାଗଲା ଆଜି। ମୁଁ ବହୁତ ଖୁସି ଏବଂ ଏଠିକାର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ହି ନମସ୍କାର ଜଣାଇବି। Thank you.
ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଆମ୍ବେଦକର ଜୟନ୍ତୀ ରାଇରଙ୍ଗପୁରଠାରେ ଏକ ବିଶେଷ ଆକର୍ଷଣର ବିଷୟ ହୋଇ ରହିଛି। କାରଣ ଏଠି ସବୁଠାରୁ ବଡ଼ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି ଯେ ଆମ ଯେଉଁ ନୂଆ ଓଏସ୍ ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଆମ ଯେଉଁ ପ୍ରତିଭାଗୀମାନେ ଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଯୋଗୀମାନେ, ବିଜୟୀ ପ୍ରତିଯୋଗୀମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ତାହା ବି ପ୍ରଶଂସନୀୟ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ। ଆମ୍ବେଦକର ଜୟନ୍ତୀ ଅଛି ଆଜି, ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।